ଯାଜପୁରରେ ପ୍ରମେୟ ନ୍ୟୁଜ7 ପକ୍ଷରୁ ହେଲ୍ଥ କନକ୍ଳେଭ ଆୟୋଜିତ ହୋଇଯାଇଛି। ଯାଜପୁର ଟାଉନ ସଂସ୍କୃତି ଭବନ ପରିସରରେ ଜାତୀୟ ଡାକ୍ତର ଦିବସ ପାଳନ ଅବସରରେ ଏହି ହେଲ୍ଥ କନକ୍ଳେଭ ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ୫ ଜଣ ବରିଷ୍ଠ ଡାକ୍ତରଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। 100ରୁ ଅଧିକ ଡାକ୍ତରଙ୍କୁ ସମ୍ମାନିତ କରିଛି ପ୍ରମେୟ ନ୍ୟୁଜ7। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର। ନ୍ୟୁଜ7ର ଏଭଳି ପ୍ରୟାସକୁ ସମସ୍ତେ ସ୍ୱାଗତ କରିଛନ୍ତି।
One of the best ever ପ୍ରୟାସ ବୋଲି କହିବି। ଏଇଟା ଗୋଟେ ସୋସାଇଟି ପାଇଁ ଗୋଟେ ଚେତନା କରିବାର ଗୋଟେ ପ୍ରୟାସ, ବହୁତ ବଡ଼ ଷ୍ଟେପ୍, ଯୋଉଟା ସାର୍ କଲେକ୍ଟର ସାର୍ ବି ଆଜି କହୁଥିଲେ ନା, it's an agenda, it is an exemplary things created by you peoples, right?
ଏ କାର୍ଯ୍ୟକ୍ରମ ବହୁତ ସ୍ୱାଗତ ଯୋଗ୍ୟ। ଏଭଳି କାର୍ଯ୍ୟକ୍ରମ ଆଗରୁ କେବେ ହେଇନଥିଲା। ତେଣୁ ଏ କାର୍ଯ୍ୟକ୍ରମ ଯାହା ପ୍ରମେୟ ଏବଂ ନ୍ୟୁଜ7 ତରଫରୁ ହେଇଥିବାରୁ ମୁଁ ତାଙ୍କର ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତ ଆମେ ପ୍ରମେୟ ନ୍ୟୁଜ7 ଏବଂ ଆମର ଯେଉଁ ଡିଜିଟାଲ ମିଡ଼ିଆ ଅଛି, ଆମେ ତାକୁ ବି ପ୍ରମୋଟ କରିବା ପାଇଁ ଚାହୁଁଛୁ। ଆମର ଦରକାର କ'ଣ? କେବଳ ଆମେ ଯେ ଖାଲି ଖବର ସେବା ଯୋଗାଇବୁ ଲୋକଙ୍କୁ, କେବଳ ନ୍ୟୁଜ୍ ଦେବୁ, ନ୍ୟୁଜ୍ ଛାପିବୁ କିମ୍ବା ନ୍ୟୁଜ୍ ଆମେ ପ୍ରସାରିତ କରିବୁ, ସେ କଥା ନୁହଁ। ଆମେ ଲୋକଙ୍କର ଭଲ ମନ୍ଦରେ ବି ଆମେ ପାର୍ଟିସିପେଟ୍ କରୁଛୁ।
ସମାଜର ସବୁ ବର୍ଗର ଲୋକମାନଙ୍କୁ, ଯେଉଁମାନେ ପ୍ରତିଭା ଅଛି, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ତାଙ୍କୁ ଆଗକୁ ଆଣିକରି ତାଙ୍କର କାହାଣୀକୁ ଯଦି ଆମେ ପ୍ରଚାର ପ୍ରସାର କରିବା, ତାହେଲେ ଅନ୍ୟମାନେ ସେଥିରେ ଅନୁପ୍ରାଣିତ ହେବେ।
ମୁଁ ଯାଜପୁର ରୋଡ଼ରେ ଜଏନ୍ କରିଥିଲି। ଆଜିର ଯେଉଁଟା ଟପିକଟା ଗୋଟେ ହେଲ୍ଥ କନକ୍ଲେଭଟା, ଡକ୍ଟରମାନଙ୍କୁ ସମ୍ମାନିତ କରିବାଟା ନିହାତି ରିଲେଭାଣ୍ଟ ଟପିକଟା, ଯାହା ଉପରେ ଯେଭଳିଆ ଗୋଟେ ଟପିକଟାକୁ ଆଣିକରି ଡକ୍ଟରମାନଙ୍କୁ ସମ୍ମାନିତ କରିଥାଉ। ପ୍ରମେୟକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।